ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଚରମ ଅବହେଳା, କେବଳ ଅବହେଳା ନୁହେଁ, ବିଲକୁ ପାଣି ଦଉନାହାନ୍ତି, ସାର ସବସିଡି ଦଉନାହାନ୍ତି ଏବଂ ଧାନ ଯଦି ବିକ୍ରି ହଉଛି ଧାନ କଟଣୀ ହଉଛି, କଟନୀ ଛଟନୀ ହଉଛି।
ଅର୍ଥାତ୍ ରାଜ୍ୟ ସରକାର ଅବହେଳା କରିଛନ୍ତି। ହଁ, ଡକ୍ଟର ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି।
କେବଳ ସେତିକି ନୁହେଁ, ଗଦା ଗଦା ଟ୍ରକର ଧାନ ନେଇକି ରାସ୍ତା ଉପରେ ରଖୁଛନ୍ତି ଏବଂ ଚାଷୀ ହତ୍ୟା କରି ନବୀନ ବାବୁ ବିଜେଡି ସରକାର।
ଡକ୍ଟର ପ୍ରଶାନ୍ତ ସାହୁ, ଇନପୁଟ ସବସିଡି ଘୋଷଣା କରିବା ପରେ, ଡକ୍ଟର ସାହୁ, ଇନପୁଟ ସବସିଡି ଘୋଷଣା କରାଯିବା ପରେ ଏହା ସ୍ପଷ୍ଟ ଯେ ଚାଷୀ କ୍ଷତି ସହିଛନ୍ତି। ଏତେ ବିଳମ୍ବ କାହିଁକି? ଯଦି ଚାଷୀ କ୍ଷତି ସହିଥିଲେ ଆଗୁଆ କରାଯାଇ ପାରିଥାନ୍ତା। ଏଭଳି ଏକ ସମୟକୁ ଆପଣ ଅପେକ୍ଷା କରିଥିଲେ କି?
ସମୟକୁ ନାହିଁ। ଆପଣ ଏକଥା କେମିତି କହୁଛନ୍ତି ଯେ ରାଜ୍ୟ ସରକାର ଜାଣିଥିଲେ ଯେ ମହୋଦୟ ବରିହାଙ୍କର ଦେହାନ୍ତ ହେବ ବୋଲି? ଏଇଟା ଗୋଟେ କପୋଳକଳ୍ପିତ କଥା। ଇନଫ୍ୟାକ୍ଟ ଏମିତି କହିବାଟା ବିଲକୁଲ ତର୍କସଙ୍ଗତ ନୁହେଁ। ବର୍ତ୍ତମାନ କଥା ହେଉଛି ଯେ ଆମେ ଯେଉଁ ବର୍ତ୍ତମାନ ଇନପୁଟ ସବସିଡି ଡିକ୍ଲେୟାର କରିଛୁ, ଏ ଇନପୁଟ ସବସିଡି ଯେଉଁଟା ସରକାର ଡିକ୍ଲେୟାର କରିଛନ୍ତି, ଏଇଟା ହେଉଛି ଆମର ଯେଉଁ 21-22ର ଫସଲ ଉପରେ ଯେଉଁ ଇନପୁଟ ଲାଗିଛି ତା ଉପରେ ସବସିଡି ଡିକ୍ଲେୟାର କରାହେଇଛି। କିନ୍ତୁ ଯେଉଁଟା ବର୍ତ୍ତମାନ କେନ୍ଦ୍ରରୁ ଯେଉଁ ଇନ୍ସୁରାନ୍ସ ବର୍ତ୍ତମାନ କ୍ଲିୟର କରାହେଲା, ଯେଉଁଟା ଆମର ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଛନ୍ତି ଯେ ଓଡ଼ିଶା ସରକାରଙ୍କ ପାଖରେ ଡାଟା ନାହିଁ, ଡାଟା ଦେଲେ ନାହିଁ ଇତ୍ୟାଦି ଇତ୍ୟାଦି। ଆପଣ ତାହେଲେ ଗତକାଲି କେମିତି ଡିକ୍ଲେୟାର କଲେ ଯେ ଡାଟା ଦିଆହେଇନି? ଆଉ କେଉଁ ଡାଟା ବେସିରେ ଆପଣ ଡିକ୍ଲେୟାର କଲେ ତାହେଲେ? ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ମୁଁ ଆପଣଙ୍କୁ ଦୁଇଟା ନାଇଁ, ମୁଁ ଆପଣଙ୍କୁ
ସାର୍, କୁହାଯାଉଛି 76.56% କ୍ଷତି ହେଇଛି, କିନ୍ତୁ ଚାଷୀ ପାଇଛନ୍ତି ମାତ୍ର 5% କ୍ଷତି ଭରଣା।
ନାଇଁ, ଦେଖନ୍ତୁ, ଯେତେବେଳେ ଟେକ୍ନିକାଲ ଆଡଭାଇଜରୀ କମିଟି ବସୁଛି, ଯେତେବେଳେ ଇନପୁଟ ଦିଆହେଉଛି, ଏସବୁ ଉପରେ ସମ୍ପୂର୍ଣ୍ଣ ଡିସିସନ କେନ୍ଦ୍ର ସରକାର ନେଉଛନ୍ତି। ମୁଁ ରାଦର ମୁଁ ଏକଥା କମ୍ପ୍ଲେନ୍ କରିବାକୁ ଚାହୁଁଛି ଆମ ଦଳ ତରଫରୁ ଯେ ଯୋଉଠି ରାଜ୍ୟ ସରକାର ସବସିଡିର ଗୋଟେ ପାର୍ଟ ଦଉଛନ୍ତି, ସେଠି ଡିସିସନ ମେକିଂ ପ୍ରୋସେସରେ, ଆଡଜୁଡିକେସନ ପ୍ରୋସେସରେ ରାଜ୍ୟ ସରକାରଙ୍କର ଭୂମିକା କାହିଁ? This is a question which stands for federalism of this country.
ହଁ, ତାହେଲେ କିଏ ଚାହୁଁନି ଚାଷୀଙ୍କର ଉନ୍ନତି ହଉ?
ମୁଁ ଆପଣଙ୍କୁ ଗୋଟେ କଥା, ଆଉ ଗୋଟେ କଥା କ୍ଲିୟର କରିଦିଏ।
କିଏ ଚାହୁଁନି ସାର୍? ହଁ,
ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ତରବରିଆ ଭାବରେ ଯୋଉ ଆଜିର ଡେଟ୍ରେ ଯୋଉ ଡିକ୍ଲାରେସନ ହେଲା ଫସଲ ବୀମା ଯୋଜନା ଉପରେ, ସେ ଡିକ୍ଲାରେସନ ବରଂ ଆମେ କହିବୁ ଯେ ପଦ୍ମପୁର ଇଲେକ୍ସନକୁ ଆଖି ଆଗରେ ହିଁ କରାହେଇଛି। କିନ୍ତୁ ଆପଣ କାହିଁକି ନା ଆମେ ଯୋଉ ବୀମା କଥା କହୁଛୁ ବା ବୀମା ମିଳିବାର ଏକ୍ସପେକ୍ଟେସନ ଯୋଉ ଅଛି ଚାଷୀମାନଙ୍କର, ସିଏ ହେଉଛି 2020-21 ବର୍ଷର, ବର୍ତ୍ତମାନ ଏ ମିଳିବ 22-23ରେ। ତେଣୁ ଇନପୁଟ ସବସିଡି ତ ଗତ ବର୍ଷର, ଯୋଉଟା ଗତ ବର୍ଷର ଚାଷରେ ଇନପୁଟ ଲାଗିଛି ତାର ସବସିଡିଟା ଡିକ୍ଲେୟାର କରାହେଲା।
ଏତେ ବିଳମ୍ବ କାହିଁକି ତାହେଲେ?
ମୁଁ ଏକ୍ଜାକ୍ଟଲି ସେ କଥା କହୁଛି ପରା।
ହଁ
ଯୋଉ ପ୍ରୋସେସରେ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋସେସରେ ଯୋଉ ଡାଟାକୁ ନେଇକରି ଯୋଉ ପ୍ରକାର ଡିସିସନ ମେକିଂ ପ୍ରୋସେସରେ ଏଇ ପ୍ରକାର ଫାଇନାଲ ପଲିସି ମେକିଂ ଷ୍ଟ୍ରକ୍ଚରରେ ବା କନକ୍ଲୁଜନରେ ଆମେ ଆରାଇଭ କରୁ, ତା ପାଇଁ ଯୋଉ ଗୋଟେ ମିନିମମ୍ ସମୟ ସୀମା ଲାଗିବ, ସେ ସମୟ ସୀମା ଭିତରେ ଏଇଟା ହେଇଛି।
କାଲିର ଘୋଷଣା ଡାଟା ଅଛି କି?
ଏଇଟା ମୁଁ ଆପଣଙ୍କୁ କହୁଛି,
ହଁ ହଁ ସାର୍, ମୁଁ ଫେରୁଛି, କୁହନ୍ତୁ।
କାଲିର ଘୋଷଣା ଯୋଉଟା ମୁଖ୍ୟମନ୍ତ୍ରୀ କରିଛନ୍ତି ଇନପୁଟ
ହଁ, ଠାକୁର
ମୁଁ ଆପଣଙ୍କୁ କହୁଛି,
ସବସିଡି, ତାର କୋଉ ଜିଲ୍ଲାକୁ କେତେ, ବରଗଡ଼କୁ କେତେ ଅଛି, ଚାଷୀଙ୍କୁ
ରଞ୍ଜିତ ଦାସ, କୁହନ୍ତୁ।
ସବୁ ଶୁଣନ୍ତୁ, ଆପଣ ମତେ କୁହନ୍ତୁ, ଆପଣ ଯୋଉ ଇନପୁଟ ସବସିଡି ବିଷୟରେ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ ହେଲା କାଲି, ଆପଣଙ୍କ ପାଖରେ ଆଗେ ସଫିସିଏଣ୍ଟ ତଥ୍ୟ ଅଛି କ'ଣ ଡିକ୍ଲାରେସନ ହେଇଛି ବୋଲି?
ଦେଇପାରିବେ କି? ଘୋଷଣା ନାହିଁ। ସରକାର
ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଆପଣ ରାଜ୍ୟ ସରକାରଙ୍କ ଡାଟା ବେସିସରେ ହିଁ ଆପଣ ଡିସିସନ ନେଉଛନ୍ତି। ଯୋଉ ବର୍ତ୍ତମାନ ଫସଲ ବୀମା ଡିସିସନଟା ଆପଣ ନେଇଛନ୍ତି ଏବଂ ସେଥିପାଇଁ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ଆପଣ ମତେ କୁହନ୍ତୁ, ଯଦି ରାଜ୍ୟ ସରକାର ଇନପୁଟ ଦେଲେ ନାହିଁ, ରାଜ୍ୟ ସରକାର ଡାଟା ଦେଲେ ନାହିଁ, ଆପଣ ତରବରିଆ ଭାବରେ କୋଉ ବେସିସରେ ଡିକ୍ଲେୟାର କଲେ ବର୍ତ୍ତମାନ ଫସଲ ବୀମା ଯୋଜନାର ଯୋଉ କାଲି ଯୋଉ ଡିକ୍ଲାରେସନ ପଦ୍ମପୁରଟାକୁ ଆଖି ଆଗରେ ରଖି ଆପଣ କରିଛନ୍ତି?
କୁହନ୍ତୁ ଠାକୁର ରଞ୍ଜିତ ଦାସ।
ମାନ୍ୟବର ମନ୍ତ୍ରୀ ଶୁଣନ୍ତୁ, ହଁ ନିଅନ୍ତୁ ଆଗେ, କୁହନ୍ତୁ ଆଗେ ବର୍ତ୍ତମାନ
ସାର୍, ଏଇ ପ୍ରଶ୍ନର ଉତ୍ତର ନେଇଯିବା। ହଁ, କୁହନ୍ତୁ।
ଦେଖନ୍ତୁ, ଇଏ ଗୋଟେ ମାନେ କଥା, ଚୋର ମାନେ କଣ ପଚାରିଲେ ଚୋରକୁ ଯଦି ପଚାରିବେ କଣ, ସେ ବିଳିବିଳି ହୁଅନ୍ତି ଯେମିତି ଆମର ବିଜେଡି ମୁଖପାତ୍ର ସେଇ କଥା କହୁଛନ୍ତି।
କଣ ବେଳେ ବେଳେ ହେଲେ ଆପଣ ପରା ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି।
ତୁମେ ପୁରା ନାଇଁ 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 ନାଇଁ, ମତେ କହିବାକୁ ଦିଅନ୍ତୁ, ନାଇଁ ମତେ କହିବାକୁ ଦିଅନ୍ତୁ, ନାଇଁ ମତେ କହିବାକୁ ଦିଅନ୍ତୁ।
ଆପଣ ପରା କହୁଛନ୍ତି ରାଜ୍ୟ ସରକାର ଡାଟା ଦେଇନାହାନ୍ତି। ଆପଣ କୋଉ ଡାଟା ବେସିସରେ, ବର୍ତ୍ତମାନ ଆପଣ ବୀମା କମ୍ପାନୀକୁ ଯୋଉ ଆଦେଶ ଦେଲେ, ବର୍ତ୍ତମାନ ବୀମା କମ୍ପାନୀକୁ ଯୋଉ ଆଦେଶ ଦେଲେ ଭରଣା କରିବା ପାଇଁ କ୍ଷତିପୂରଣ, ଯଦି ରାଜ୍ୟ ସରକାର ଡାଟା ଦେଇନାହାନ୍ତି, କୋଉ ଡାଟା ବେସିସରେ ଆପଣ ଦେଲେ ମତେ କୁହନ୍ତୁ।
ହଁ, ଆପଣ କୋଉ ଡାଟା ବେସିସରେ ବର୍ତ୍ତମାନ ଏଇ ନିର୍ଣ୍ଣୟରେ ପହଞ୍ଚିଲେ?
ଆଉ ଆପଣଙ୍କ କେନ୍ଦ୍ର ସରକାର କୋଉ ଏଜେନ୍ସି ଓଡ଼ିଶାରେ ଡାଟା କଲେକ୍ସନ କରିଥିଲା ବର୍ତ୍ତମାନ ମତେ ଆସି କୁହନ୍ତୁ ତା ନା।
କେନ୍ଦ୍ର ସରକାର କାହିଁ ଡାଟା କଲେକ୍ସନ କରିବେ?
ଆଉ କଣ ଆପଣ ପୁରା ବୀମା ପଲିସି ଆପଣଙ୍କର, ଆଉ କେନ୍ଦ୍ର ସରକାର କାହାର?
କୋଉ ଆପଣ ବୋଧେ ବୁଝିପାରୁନାହାନ୍ତି।
ତାହେଲେ ଆପଣ ତାହେଲେ ଧନ୍ୟବାଦ କାହିଁକି ଦେଲେ?
ଆପଣ ଗୋଳିଆ ପାଣି କରୁଛନ୍ତି, କାହିଁକି ନା 22 ବର୍ଷ ଧରି ଆପଣ ଚାଷୀଙ୍କୁ ପ୍ରତାରଣା କରୁଛନ୍ତି, ଆପଣ ଚାଷୀଙ୍କୁ ପ୍ରତାରଣା କରୁଛନ୍ତି।
ଆପଣ ମାନନୀୟ କେନ୍ଦ୍ରମନ୍ତ୍ରୀ, ଆପଣ କେନ୍ଦ୍ର କି 22 ବର୍ଷ ଆଜ୍ଞା ରାଜ୍ୟ ସରକାରଙ୍କୁ କିଛି ମିଛ କଥା।
ଚାଷୀ ମାରଣା ବିଜୁ ଜନତା ଦଳ, କାହିଁକି ନା ଆପଣ ଶୁଣନ୍ତୁ, ଆପଣ ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ ବିଜୁ ଜନତା, ନାଇଁ ନାଇଁ, ଶୁଣିବା ପାଇଁ ବିଜୁ ଜନତା ଦଳର ଆତ୍ମବିଶ୍ୱାସ ହିଁ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆପଣ ଶୁଣନ୍ତୁ, ବିଲକୁଲ ଏ ଚିଲେଇଲେ କିଛି ହବନି ଆଜ୍ଞା। ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଚିଲେଇଲେ କିଛି ହବନି। 22 ବର୍ଷରେ ଆପଣଙ୍କ ଦୟାରେ ସରକାର ନାହିଁ। 22 ବର୍ଷ ଏ ରାଜ୍ୟରେ ସରକାରଙ୍କୁ ବାରମ୍ବାର ଜନସାଧାରଣ ଭୋଟ ଦଉଛନ୍ତି ବୋଲି ଆପଣଙ୍କ
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ
ବିଜୁ ଜନତା ଦଳର
ଦୟାରେ 22 ବର୍ଷ ସରକାର ନାହିଁ ଆଜ୍ଞା।
ଅମିୟ ପଟ୍ଟନାୟକ, କିଏ
ଆପଣ
ଆତ୍ମବିଶ୍ୱାସ ହିଁ ନାହିଁ।
ଠିକ କିଏ ଭୁଲ
ଭୁଲ କହୁଛନ୍ତି କମ୍ପ୍ଲିଟଲି।
ନାଇଁ ନାଇଁ, ଦେଖନ୍ତୁ,
ଆପଣ ମତେ କୁହନ୍ତୁ, ନାଇଁ ମୁଁ ଖାଲି
ଏବଂ ହଠାତ୍ ଏ ଦରଦ ଆସିଲା କେମିତି? ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ।
କହିବାକୁ ଦିଅନ୍ତୁ ନା,
ଗୋଟିଏ ଲେଜିଟିମେଟ କ୍ୱେଶ୍ଚିନ୍ ପଚାରୁଛି।
ସାର୍, ମୁଁ ଫେରୁଛି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ।
କହିବାକୁ ଦିଅନ୍ତୁ ନା, ଆରେ ଭାଇ ତ କହିବାକୁ ଦିଅନ୍ତୁ ନା,
ମତେ କୁହନ୍ତୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମତେ କୁହନ୍ତୁ
ଦେଖନ୍ତୁ,
କହିବାକୁ ଦଉଛନ୍ତି କି?
କେନ୍ଦ୍ରମନ୍ତ୍ରୀ ମାନ୍ୟବର ପ୍ରଧାନ
ଯୋଉ ଉଭୟ ଦଳ
ହଁ
କଣ ପାଇଁ
ଉଭୟ
ସାର୍, ଟିକେ ମୁଁ ଅନୁରୋଧ କରୁଛି ସାର୍, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ।
କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ? କଣ ପାଇଁ ଧନ୍ୟବାଦ ଦେଲେ ମତେ କୁହନ୍ତୁ।
ହଁ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ, କୁହନ୍ତୁ ସାର୍।
ଦେଖନ୍ତୁ, ଉଭୟ ବିଜେଡି ଏବଂ ବିଜେପି ଯେଉଁଭଳି ଭାବରେ ନାଟକବାଜି କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏମାନେ ଚାଷୀଙ୍କ ପାଇଁ କୌଣସି ଆଜେଣ୍ଡା ୟାଙ୍କର ନାହିଁ।
ହୁଁ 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 ତାହେଲେ କାହାର ଆପଣଙ୍କର ଅଛି?
ମୁଁ କହିବାକୁ ଚାହେଁ, ଶୁଣନ୍ତୁ, କୃଷି ଇନପୁଟ ସବସିଡି କଥା କହୁଛି।
ହଁ ହଁ,
କୃଷି ଇନପୁଟ ସବସିଡି ମୁଖ୍ୟମନ୍ତ୍ରୀ କହିଥିଲେ ମରୁଡ଼ି ପ୍ରପୀଡ଼ିତ ଫସଲ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକ ମାସ ମଧ୍ୟରେ ତତ୍କ୍ଷଣାତ୍ ସହାୟତା ଦିଆଯିବ, କିନ୍ତୁ ବର୍ଷେ ପୁରିଗଲା। ପଦ୍ମପୁର ଉପନିର୍ବାଚନ ଯେମିତି ଆସିଲା, ତରବରିଆ ଭାବରେ 200 କୋଟି ଟଙ୍କା ଘୋଷଣା।
100 ଟଙ୍କା, 100
ବିଲକୁଲ ନୁହେଁ,
ରିପୋର୍ଟ କୋଉଠୁ
ଟଙ୍କା କର୍ପସ ଫଣ୍ଡ କରିଥିଲେ,
ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହୁଛି,
ଆସିଲା?
ଦେଇଛନ୍ତି?
ଶୁଣନ୍ତୁ, ମୁଁ ଆର ଉତ୍ତର ଦଉଛି, ମୁଁ ଆର ଉତ୍ତର
ସୋହେଲା ଚାଷୀ ସମାବେଶରେ କହିଥିଲେ 100 ଟଙ୍କା, ଶୁଣନ୍ତୁ, 100 ଟଙ୍କା
ହଁ, ଏଇ କଥା କହିଦିଅନ୍ତୁ।
ଦଉଛି, ମୁଁ ଆର ଉତ୍ତର ଦଉଛି,
ଅତିରିକ୍ତ ବୋନସ ଦେବେ ବୋଲି
ହଁ
ଆପଣଙ୍କୁ ମୁଁ ଉତ୍ତର ଦଉଛି ଆର।
ଦେଇଛନ୍ତି କି?
ହଁ,
ମିଥ୍ୟାବାଦୀ ମୁଖ୍ୟମନ୍ତ୍ରୀ
ଅମିୟ ବାବୁ, ମୁଁ ଆପଣଙ୍କୁ ଉତ୍ତର ଦଉଛି, ମୁଁ ଆପଣଙ୍କୁ ଉତ୍ତର ଦଉଛି।
ବାରମ୍ବାର ପ୍ରତାରିତ କରିଛନ୍ତି।
ଡାଟା କୋଉଠି ଆସିଲା ଆପଣ ମତେ କୁହନ୍ତୁ।
35% ଜଳସେଚନ ଗଲା କୁଆଡ଼େ?
ଯଦି ଆପଣ ମତେ କୁହନ୍ତୁ, ଯଦି ପଦ୍ମପୁର ଇଲେକ୍ସନକୁ ଆଖି ଆଗରେ ରଖି, ଆପଣ ମତେ କୁହନ୍ତୁ, ଯଦି ପଦ୍ମପୁର ଇଲେକ୍ସନକୁ ଆଖି ଆଗରେ ରଖି ଇନପୁଟ ସବୁ ଡିକ୍ଲେୟାର କରାହେଲା, ତାହେଲେ ୟା ପୂର୍ବରୁ ଧାମନଗର ଇଲେକ୍ସନ ଆଖି ଆଗରେ କାହିଁ ଡିକ୍ଲେୟାର କଲାନି?
ଜଳ ପ୍ରକଳ୍ପ ଗଲା କୁଆଡେ?
ତାର ଉତ୍ତର ଆଗେ ମତେ ଦେଇସାରନ୍ତୁ।
ଶୁଣନ୍ତୁ, ତା କହୁଛି, ଶୁଣନ୍ତୁ, ଶୁଣନ୍ତୁ,
ଯଦି ଏଟା ଇଲେକ୍ସନ ସ୍ପେସିଫିକ, ଯଦି ଇଲେକ୍ସନ ସ୍ପେସିଫିକ, ଆଉ ଡାଟା କଥା ଆପଣ
ଅର୍ଥାତ୍ ଏଇଟା ଗୋଟେ
ମୁଁ
କହୁଛନ୍ତି,
ସଂଯୋଗ।
କହୁଛି,
ଡକ୍ଟର
ଯୋଉ ଡାଟା
ନାଇଁ ଶୁଣନ୍ତୁ,
ସାହୁ, ଆପଣ କହୁଛନ୍ତି ଏହା ଗୋଟେ ସଂଯୋଗ।
ଆମେ କେନ୍ଦ୍ର ସରକାରଙ୍କୁ ଦଉଛୁ, ସେଇ ଡାଟା ବେସିସରେ
ନାଇଁ ଶୁଣନ୍ତୁ, କୃଷି
ହଁ,
ଏଠି ମଧ୍ୟ
ଇନପୁଟ
ଡକ୍ଟର
ପଲିସି ମେକିଂ ଷ୍ଟ୍ରକ୍ଚରରେ
ସବସିଡି ଉପରେ,
ସାହୁ, ଯଦି
ପଲିସି ଡିସିସନ ନିଆହଉଛି।
କୃଷି ଇନପୁଟ,
ଉପନିର୍ବାଚନ ହୋଇନଥାନ୍ତା ତାହେଲେ ମଧ୍ୟ ଏଇ ସମୟରେ ଏଇ ତାରିଖରେ ଘୋଷଣା ହେଇଥାନ୍ତା।
ଶୁଣନ୍ତୁ, କୃଷି ନାଇଁ, କୃଷି ଇନପୁଟ ସବସିଡି ଉପରେ ଆଦୌ ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ ଦେଇପାରିବେ ନାହିଁ।
ଏକ୍ଜାକ୍ଟଲି ମୁଁ ସେ କଥା କହୁଛି। କାହିଁକି ଏଥିପାଇଁ ମୁଁ କହୁଛି ଯେ ଧାମନଗର ଉପନିର୍ବାଚନ, ଧାମନଗରରେ କଣ ଚାଷୀ ନାହାନ୍ତି କି? ଯଦି ଆମେ ଇଲେକ୍ସନକୁ ଆଖି ଆଗରେ ରଖି କରିଥାନ୍ତୁ, ତାହେଲେ ଧାମନଗରରେ କଣ ଚାଷୀ ନାହାନ୍ତି କି?
ହଁ,
ତାହେଲେ ଆମେ ତ ଧାମନଗର ଇଲେକ୍ସନ ପୂର୍ବରୁ କରିଥାନ୍ତୁ।
ଶୁଣନ୍ତୁ, କୃଷି ଇନପୁଟ ସବସିଡିର ରିପୋର୍ଟ ଆଜି ପର୍ଯ୍ୟନ୍ତ ଏସ୍ଆରସିଙ୍କ ପାଖକୁ ଆସିନି।
ଆପଣ ଶୁଣନ୍ତୁ, ଆପଣ ଆପ୍ଲାଏ କରନ୍ତୁ, ଆରଟିଆଇ ରେ ମିଳିବ ଆପଣଙ୍କୁ।
କୋଉଠି ରିପୋର୍ଟ ଅଛି, କୋଉ କୋଉ ଜାଗାରୁ ରିପୋର୍ଟ ଆସିଛି ତାର ସଠିକ ଭାବରେ କହିପାରିବେ ଆପଣ?
ଆପଣ ଆରଟିଆଇ ରେ ଆପ୍ଲାଏ କରନ୍ତୁ, ଆପଣ ଆରଟିଆଇ ରେ ଆପ୍ଲାଏ କର। ଆପଣ ଯୋଉ ଯୋଉ ପ୍ଲାଟଫର୍ମ ତାକୁ ତ ୟୁଜ କରୁନାହାନ୍ତି।
ସେ ସମ୍ପର୍କରେ ଆପଣଙ୍କର ଦଳ ଏପର୍ଯ୍ୟନ୍ତ ଜାଣିନି, ଦଳର
ଆପଣଙ୍କ ଦଳ କଣ
ଟିକେ ରଖନ୍ତୁ,
ପ୍ରତିନିଧିତ୍ୱ
କରୁଛି ଆଜ୍ଞା?
ଟିକେ ରଖନ୍ତୁ।
ଆପଣଙ୍କ ଦଳର ତ କିଛି
ଓକେ ସାର୍, ଗୋଟେ
ନାଇଁ ନାଇଁ,
ଆଇଡିଆ ନାହିଁ।
ବ୍ରେକ୍ ପାଇଁ ରହୁଛେ, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ।
ଆପଣ ଆରଟିଆଇ ରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମିଳିବ।
ଦିଅ, ବ୍ରେକ୍ ପରେ ଦିଅ।